ଆଜି ଆମେ ଆଲୋଚନା କରିବା ଯେଉଁ ଛତୁ ଚାଷ ବାବଦରେ। ଆଉ ଏଥିରେ ରହୁଛି ଆପଣଙ୍କର ପାଳ ଛତୁ ଆଉ ଧିଙ୍ଗିରି ଛତୁ। ଏଇ ପାଳ ଛତୁ ଆଉ ଧିଙ୍ଗିରି ଛତୁ ଚାଷ ପାଇଁ ଯେଉଁ ଆବଶ୍ୟକ ହୋଇଥିବା ମଞ୍ଜି, ଯେଉଁ ଆମର ମୋ ପାଖରେ ଯେଉଁ ଉପସ୍ଥିତ ଥିବା ଆମର ଚାଷୀ ଭାଇ, ସେ ତାଙ୍କର ପ୍ରଡକ୍ସନ୍ କରୁଛନ୍ତି, ଯେଉଁଟା ସ୍ପନ୍ ବି କୁହାହେଉଛି। ଆଉ ଇଏ ଭାଇ ଆମର ପୂର୍ବରୁ ଛତୁ ଚାଷ କରୁଥିଲେ, ପୁଣି ଆସିଗଲେ ସିଏ ଛତୁ ମଞ୍ଜିକୁ ତିଆରି କରିବାରେ ସେ ଲାଗିଗଲେ। ତ ଯେଉଁ ସ୍ପନ୍ ପ୍ରଡକ୍ସନ୍, ଯେଉଁଟା ଛତୁ ମଞ୍ଜି ପ୍ରଡକ୍ସନ୍, ସେ କାହିଁକି ଆରମ୍ଭ କଲେ ଆଉ ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଲା, ସେ ବାବଦରେ ଆମେ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆପଣଙ୍କର ଟିକେ ପରିଚୟଟା ଆମର ଯେଉଁ ଚାଷୀ ଭାଇମାନଙ୍କୁ ଟିକେ।
ଆଜ୍ଞା ନମସ୍କାର, ମୁଁ ହେଉଛି ସଞ୍ଜୟ କୁମାର ନାୟକ, ଗ୍ରାମ ସାନନ୍ଦା, ହରିପୁର ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ଆପଣ, ଆମେ ଦେଖିକି ଆସୁଥିଲୁ ଯେ ଆପଣ ଛତୁ ଯେଉଁ ଚାଷ କରୁଛନ୍ତି, ବେଡ଼୍ ବି ପକେଇଛନ୍ତି। ଆଉ ତା ଭିତରେ ଏଇ ଯେଉଁ ସ୍ପନ୍ ପ୍ରଡକ୍ସନ୍, ଏଇ ଯେଉଁ ଇଏ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଥିଲା ଯେଉଁ ଆରମ୍ଭ କଲେ?
ଆପଣ ଅଲଗା ଯେକୌଣସି ପ୍ରକାର ଚାଷ କରିବେ, ତା ଭିତରେ ବିହନର ଫ୍ୟାକ୍ଟର ରହୁଛି ଜମା 20%। ମିନ୍ସ ଆପଣ ଯଦି ବିହନ, ଯେକୌଣସି ବିହନ ନେଇକି ସାର ବିଷ ଠିକ୍ସେ ଦେଲେ ଆଉ ବେଉଷଣ ଠିକ୍ସେ କଲେ, ତାହେଲେ ଆପଣ 80% ଅମଳ ପାଇବେ, 20% ମାଇନସ୍ ହେଇଯିବ ବିହନ ପାଇଁ। କିନ୍ତୁ ଏ ଛତୁ ଚାଷ ଏମିତି ଗୋଟେ ଜିନିଷ, ୟାର ଫ୍ୟାକ୍ଟର 80% ନିର୍ଭର କରୁଛି ଛତୁ ମଞ୍ଜି ବା ତା ସ୍ପନ୍ ଉପରେ।
ମଞ୍ଜି ଉପରେ।
ଆପଣ ଯଦି ମଞ୍ଜି ଖରାପ ଦେଲେ, ଆଉ ଯେତେ ଯେମିତି ଚାଷ କଲେ ବି ସୁଦ୍ଧା ଆପଣଙ୍କୁ ଅମଳ ଠିକ୍ ମିଳିବ ନାହିଁ। କେବଳ 20% ପାଇବେ, ସୁଧ ବି ନ ପାଇପାରନ୍ତି, 80% ଆପଣଙ୍କର ଲସ୍ ହେଇଯିବ। ତେଣୁ ୟାର ବଡ଼ ଜିନିଷ ହେଲା ମାନେ ଉନ୍ନତ ମାନର ବିହନ। କେତେବେଳେ ଆମ ଆବଶ୍ୟକ ଅନୁସାରେ ରହୁନାହିଁ, ତାପରେ ଆମକୁ ପୁରା ଡିପେଣ୍ଡ କରତେ ପଡ଼ୁଛି ଭୁବନେଶ୍ୱରରୁ ଆଣିବା ପାଇଁ। ଆଉ ତେଣୁ ଆମେ କ'ଣ କଲୁ ନା ନିଜେ ଉନ୍ନତ ମାନର ଯେଉଁ ମଞ୍ଜି ନିଜ ପାଇଁ ତିଆରି କରିବା ସଙ୍ଗେ ସଙ୍ଗେ ଆମେ ଚାଷୀ ଭାଇମାନଙ୍କୁ ବି କିଛି ଦେଉଛୁ। ତେଣୁ ଆମେ ନିଜେ ପାଇଁ ସ୍ପେଶିଆଲି ତିଆରି କରୁଛୁ ଉନ୍ନତ ମାନର ବିହନ।
ଯଦି ଆପଣଙ୍କ ପାଖରୁ ଆଉ ଟିକେ ଦୂର ଦୂର ଦୂରାନ୍ତର ଯେଉଁ ଚାଷୀ ଭାଇ ଯେଉଁ ରହିଲେ, ସେମାନେ ଯଦି ଚାହାନ୍ତି ଆପଣଙ୍କ ପାଖରୁ ନେବା ପାଇଁ, ଆପଣ ତାଙ୍କୁ ଯୋଗାଇ ପାରିବେ?
ହଁ, ନିଶ୍ଚିତ ଭାବରେ ଯୋଗାଇ ହେବ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଯୋଗାଯୋଗ କରତେ ପଡ଼ିବ, ଟିକେ ଟାଇମ୍ ବି ଲାଗିବ।
ନିଶ୍ଚୟ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିନେବା ଯେଉଁ ସ୍ପନ୍ ପ୍ରଡକ୍ସନ୍ରେ ତାଙ୍କର ଯେଉଁ ମେସିନ୍, କେଉଁ ମେସିନ୍। ଆମେ ତ ଦେଖୁଛୁ ଏଠି ଦୁଇଟା ମେସିନ୍ ଅଛି। ଆଉ ଏଇ ଦୁଇଟା ମେସିନ୍, କେଉଁ ମେସିନ୍ର କାମ କ'ଣ, ସେ ବାବଦରେ ଆମେ ଜାଣିବା। ଆଉ ସେ ଯେଉଁ ବଟଲରେ ସବୁ ପ୍ୟାକିଂ ହେଉଛି, ସେ କ'ଣ, ତା ଭିତରେ ସେ କେମିତି ପ୍ୟାକିଂ କରାହେଉଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଚାଲନ୍ତୁ, ଆମକୁ ଗୋଟେ ଫାଷ୍ଟରୁ ଟିକେ ଆଉ ଗୋଟେ ଗୋଟେ କୁହନ୍ତୁ ଯେ ଆପଣ ଯେଉଁ ସ୍ପନ୍ ପ୍ରଡକ୍ସନ୍ଟା ପାଇଁ ଫାଷ୍ଟ ମେଟେରିଆଲ୍ ଆପଣଙ୍କର କ'ଣ ଆବଶ୍ୟକ ହେଉଛି?
ଆଜ୍ଞା, ଆପଣଙ୍କର ସ୍ପନ୍ ପ୍ରଡକ୍ସନ୍ ପାଇଁ
ଏଇଟା ଶୁଣନ୍ତୁ ଟିକେ ଖାଲି। ଇଏ ଆପଣଙ୍କର ଗୋଟେ ବଟଲ। ଆପଣଙ୍କର ବଟଲ ଭିତରେ ଆପଣଙ୍କର କ'ଣ ସବୁ ମେଟେରିଆଲ୍ ରହୁଛି, ଟିକେ ଆପଣ ଟିକେ ଗୋଟେ ଗୋଟେ ବୁଝେଇଦେଲେ ଆମର ଯେଉଁ ଚାଷୀ ଭାଇ ଦେଖୁଥିବେ, ସେ ନିଶ୍ଚୟ ବୁଝିପାରିବେ।
ହଁ, ଏଇଟା ହେଲା ଗୋଟେ କାଚ ବୋତଲ 375 mLର। ୟା ଭିତରେ ଗହମ ସିଝା ଯାଉଛି। ତାପରେ ଗହମରେ ଆପଣଙ୍କର ଫ୍ରେଞ୍ଚ ଚକ୍ ପାଉଡ଼ର ମିଶୁଛି, ଆଉ ଅଲଗା ଯାହା ମେଡ଼ିସିନ ଆପଣଙ୍କର ମିଶିବା କଥା ମିଶୁଛି। ମିଶି ସାରିଲା ପରେ ଏଟାକୁ ବୋତଲ ଭିତରେ ପୁରା ହେଉଛି। ବୋତଲ ଭିତରେ
ଫାଷ୍ଟ ଆପଣଙ୍କର ବୋଟଲଟା ଫାଷ୍ଟ ଗୋଟେ ଧରିକି ଆମେ କିଣିକି ନେଇ ଆସିଲେ।
ବୋତଲ ଫାଷ୍ଟ, ହଁ, ଆଣି ସାରିଲା ପରେ ତାକୁ ପରିଷ୍କାର ପାଣିରେ ପୁରା ଧୋଇକି ସଫା କରାଯିବ। ତାପରେ ତାକୁ ୱାଟର ଡ୍ରେନେଟ୍ କରାଯିବ, ମାନେ ଶୁଖେଇ ଦିଆଯିବ ତାର ପାଣିଟା। ତାପରେ ଗହମକୁ ସିଝେଇକି, ସିଝେଇ ସାରିଲା ପରେ ତାକୁ ଟିକେ ଛାଇରେ ଫ୍ୟାନ୍ରେ ଶୁଖାଯିବ। ତା ଭିତରେ ଫ୍ରେଞ୍ଚ ଚକ୍ ପାଉଡ଼ର ମିଶିବ। ମିଶି ସାରିଲା ପରେ ବୋତଲ ଭିତରେ ପୁରାଯିବ। ବୋତଲ ଭିତରେ ପୁରା ସରିଲା ପରେ ୟା ଉପରେ ଗୋଟେ କଟନ୍ ପ୍ଲଗିଂ କରାଯିବ। ଏଇଟା ହେଉଛି ନନ୍ ଆବଜର୍ବେଣ୍ଟ କଟନ୍, ଇଏ ଜଳୀୟ ଅଂଶ ଟାଣିବ ନାହିଁ। ଏଇଟାକୁ ଦେଇ ସାରିଲା ପରେ ଏଇଟା ମେସିନ୍ ଭିତରକୁ ଯିବ। ସେଇଟା ଅଟୋକ୍ଲେଭ୍ ମେସିନ୍। ସେଇ ମେସିନ୍ରେ ଆପଣଙ୍କର
ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଲି ଆମେ ଦେଖିପାରିବା।
ହଁ, ନିଶ୍ଚିତ।
ୟାର କାମ କେମିତି ହେଉଛି?
ଏଇଟା ହେଲା ଆପଣଙ୍କର ହେଉଛି ଗୋଟେ, ୟାକୁ କହୁଛନ୍ତି ଅଟୋକ୍ଲେଭ୍। ୟା ଭିତରେ ଏଇଟା ଲାଗିଛି ଆପଣଙ୍କର ଗୋଟେ ପ୍ରେସର ଗେଜ୍। ଏଇଟା 22 ପାଉଣ୍ଡ ପ୍ରେସରରେ ଆପଣଙ୍କ ଯେଉଁ ମିଡ଼ିୟମ୍ ରହିଲା, ମାନେ ଯେଉଁଟା ସିଝା ଗହମ, ତାକୁ 22 ପାଉଣ୍ଡ ପ୍ରେସରରେ 2 ଘଣ୍ଟା ପର୍ଯ୍ୟନ୍ତ ଷ୍ଟେରିଲାଇଜ୍ କରାଯିବ।
ଷ୍ଟେରିଲାଇଜ।
ବୋଟଲ।
ହଁ, ବୋତଲର ଯେଉଁ ଗହମ।
ଆପଣଙ୍କର ଏଇ ମେସିନ୍ର କାପାସିଟି କେତେ ଅଛି ମାନେ?
ଏଇ ମେସିନ୍ର କ୍ୟାପାସିଟି ହେଉଛି 125ରୁ 145, 125ରୁ 145 ଗୋଟିଏ ସିଫ୍ଟରେ ଆପଣଙ୍କର ଲୋଡ୍ ହେଇପାରିବ ଏ ମେସିନ୍ରେ।
ଓକେ, କେତେ ସମୟ ଲାଗୁଛି?
ଏ ମେସିନ୍ରେ ଆପଣଙ୍କର 22 ପାଉଣ୍ଡ ପ୍ରେସରରେ ଆପଣଙ୍କର 2 ଘଣ୍ଟା ଷ୍ଟାଣ୍ଡ ବାଇ ରଖିବାକୁ ପଡ଼ିବ।
2
ଆଉ 22 ପାଉଣ୍ଡ ପ୍ରେସର ଉଠିବା ପାଇଁ ଘଣ୍ଟା 2 ଘଣ୍ଟା ଯାହା ଲାଗିବ।
ନିଶ୍ଚୟ। ୟା ଆପଣ 2 ଘଣ୍ଟା ମାନେ ଧରନ୍ତୁ 2 ଘଣ୍ଟା।
ଆଜ୍ଞା।
2 ଘଣ୍ଟା ପରେ ଆମେ ବୋଟଲଟିକୁ
2 ଘଣ୍ଟା ପରେ ଏଠୁ ବୋତଲ ବାହାରକୁ ବାହାର କରାଯିବ। ବାହାର କରିସାରିଲା ପରେ ସେ ବୋତଲ ଥଣ୍ଡା ହେବା ପାଇଁ 12 ଘଣ୍ଟା ନିହାତି ଛଡ଼ାଯିବ। 12 ଘଣ୍ଟା ଥଣ୍ଡା ହେଇସାରିଲା ପରେ ତାକୁ ଟ୍ରାପିଂ ମରାଯିବ। ଟ୍ରାପିଂ ମିନ୍ସ ଯେଉଁ ଗହମଟା ତା ମେସିନ୍ ଭିତରେ ରହିବ, ଷ୍ଟେରିଲାଇଜ୍ ବେଳେ ଏଟା ମୁଣ୍ଡା ହେଇଯିବ, ତାକୁ ଏମିତି ଝାଡ଼ି ଦିଆଯିବ, ଏଭଳି ଭାବରେ ଝାଡ଼ି ଦିଆଯିବ।
ହାତରେ?
ହଁ, ହାତରେ ଗହମଟାକୁ ଲୁଜ୍ କରିଦିଆଯିବ। ତାପରେ ଏଟା ଯିବ ସେ ଲାମିନାର ଫ୍ଲୋରକୁ। ସିଏ ଗୋଟେ ଅଲଗା ମେସିନ୍, ଲାମିନାର ଫ୍ଲୋର କିଛି କିଛି ବି।
ଏଇ ମେସିନ୍ଟା କହୁଛନ୍ତି ଆପଣଙ୍କର? ଏଇ ମେସିନ୍ଟା ଆମର ଫାଷ୍ଟ ଯେଉଁ ମେସିନ୍ଟା ଆମେ ଦେଖିଲେ, ଆଉ ସେ ମେସିନ୍ରେ ତ ଆପଣଙ୍କର ବୋଟଲ 2 ଘଣ୍ଟା ପରେ ବାହାରକୁ ଆସି 12 ଘଣ୍ଟା ଇଏ ଥଣ୍ଡା ହେଲା।
ଆଜ୍ଞା।
ଆଉ ତାପରେ ଆପଣ ଏଇ ମେସିନ୍ର ତାର ଆକ୍ଟିଭିଟି କ'ଣ ରହୁଛି?
ଆକ୍ଚୁଆଲି ଯେତେ ଅଛନ୍ତି ୟୁନିଟ୍ ବାଲା ଆମର ବନାଉଛନ୍ତି, ମ୍ୟାକ୍ସିମମ୍ ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟରେ ବନାଉଛନ୍ତି କମର୍ସିଆଲ ବେସିସ୍ରେ, ସେମାନେ ମେସିନ୍ ରଖିନାହାନ୍ତି। ତାଙ୍କର ଗୋଟେ ଛୋଟ ଇନାକୁଲେସନ୍ ଚାମ୍ବର ଅଛି। ଚାମ୍ବର ମାନେ କ'ଣ? ଆମର ଯେଉଁ ୟା ଭିତରେ ଯେଉଁ ଗହମଟା ଆମେ ଦେଲେ, ୟା ଭିତରକୁ ଛତୁର କିଛି ଅଂଶ ମାଇସିଲଟା ଦିଆଯିବ। କେମିତି ଦିଆଯିବ ନା ଆସେପ୍ଟିକ୍ କଣ୍ଡିସନରେ, ଯେଉଁ ଜାଗାରେ ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ କିଛି ନଥିବ, ସେମିତି ଜାଗାରେ ୟାକୁ ଦିଆଯିବ। ସେଇ ଯେଉଁ ପରିବେଶଟାକୁ ମେଣ୍ଟେନ୍ କରିବା ପାଇଁ ସେମାନେ ଗୋଟେ ଛୋଟ ରୁମ୍ କରନ୍ତି, ତା ଭିତରେ ଫର୍ମାଲିନ୍ ସ୍ପ୍ରେ କରନ୍ତି, ୟୁଭି ଲାଇଟ୍ ଜଳାନ୍ତି, ଜଳେଇକି ସେମାନେ କାମ କରନ୍ତି। କିନ୍ତୁ ଏବେ ଯେଉଁ ଆପଣଙ୍କର ଟେକ୍ନୋଲୋଜି ଆଗେଇଛି, ଆମେ ଲାମିନାର ଫ୍ଲୋର୍ ରଖିଛୁ। ସେମିତି ଆମକୁ ଆଉ କିଛି କରିବାର ନାହିଁ, ଆମେ ଓପନଲି କରୁଛୁ। ୟା ଭିତରେ ଅଛି ଆପଣଙ୍କର ସବୁ ତାର ମେସିନାରୀ ପାର୍ଟ ଅଛି, ଫିଲ୍ଟର ଅଛି, ଫାଇନ୍ ଫିଲ୍ଟର ଅଛି, ମାଇକ୍ରୋ ଫିଲ୍ଟର ଅଛି। ସେ ସବୁ ଛାଣିକି ଯେଉଁ ଏୟାରଟା ଏପଟେ ବାହାର କରିବ, ସେଇଟା ଆପଣଙ୍କର ପୁରା ବିଶୁଦ୍ଧ ଏୟାର ରହିବ। ତା ଭିତରେ ବ୍ୟାକ୍ଟେରିଆ, ଫଙ୍ଗସ୍ କି ଭାଇରସ୍ କିଛି ନଥିବ। ସେ ତା ଭିତରେ ସ୍ପିରିଟ୍ ଲ୍ୟାମ୍ପ ଲଗେଇକି ଆମେ ୟା ଭିତରକୁ କଲଚର ଇନାକୁଲେସନ୍ କରିବୁ।
ଆପଣ ବୋଟଲଟା ସବୁ ୟା ଭିତରେ ସବୁ?
ହଁ, ତା ଭିତରେ 2 ଘଣ୍ଟା ୟୁଭି ଲାଇଟ୍ ଦେଇକି ରଖାଯିବ, ତାପରେ ଖୋଲିକି ଆମେ ଇନାକୁଲେସନ୍ କରିବୁ।
ଖୋଲିକି?
ଆଜ୍ଞା।
ଆମେ ଟିକେ ଦେଖିପାରିବୁ ଖୋଲିକି ଏଇଟା ମେସିନ୍?
ହଁ, ନିଶ୍ଚିତ ଭାବରେ। ଏଇଟା ହେଲା ଆପଣଙ୍କର ଲାମିନାର ଫ୍ଲୋର୍। ୟାର ତିନିଟା ସୁଇଚ୍ ଅଛି, ଗୋଟେ ୟୁଭି ଲାଇଟ୍ ଅଛି, ଅଲ୍ଟ୍ରା ଭାଓଲେଟ୍ ଲାଇଟ୍। ୟା ଭିତରେ ଯେତେବେଳେ ମଞ୍ଜି ରଖାଯିବ, 2 ଘଣ୍ଟା ପାଇଁ ଏଇଟା ଦିଆଯିବ। ଇଏ ପାର୍ସିଆଲି ଟିକେ ହେବ, ମାନେ ପାଶ୍ଚରାଇଜ୍ ହେବ। ତାପରେ ଯେତେବେଳେ କାମ କରିବାର ଅଧଘଣ୍ଟା ପୂର୍ବରୁ ଏ ଲାଇଟ୍ ବନ୍ଦ କରିଦିଆଯିବ, ଫ୍ଲୋରେସେନ୍ସ ଲାଇଟ୍ ଦିଆଯିବ ଏବଂ ମୋଟର ଅନ୍ କରାଯିବ। ମୋଟର ଅନ୍ କଲା ପରେ ଆପଣଙ୍କର ୟାର କାମ ହେଲା ସେ ପଛପଟରୁ ଏୟାର ନେଇକି ତିନିଟା ଫିଲ୍ଟର ବା ଛାଡ଼ିକି, ଫାଷ୍ଟ ଫିଲ୍ଟର, ତାପରେ ଫାଇନ୍ ଫିଲ୍ଟର, ତାପରେ ମାଇକ୍ରୋ ଫିଲ୍ଟର ଦେଇକି ଏଇପଟେ ଏୟାରଟାକୁ ବାହାର କରିବ। ଏଇ ଯେଉଁ ଏୟାରଟା ବାହାରିବ, ଇଏ ପୁରା ଏକଦମ ବିଶୁଦ୍ଧ ଏୟାର। ୟା ଭିତରେ ବ୍ୟାକ୍ଟେରିଆ, ଫଙ୍ଗସ୍ କି ଭାଇରସ୍ କିଛି ନଥିବ। ଆମେ ଏଇଠି ୟା ଉପରେ କାମ କରିବୁ। ଦୁଇ ଜଣ ଦରକାର, ଜଣେ ଏଠି ବସିବ, ଜଣେ ବଢ଼େଇବ, କାମ ହେବ।
ଏଠି କେତେ ସମୟର କାମ ରହୁଛି?
ସେଇଟା ଆପଣଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ, ସେମାନେ ଘଣ୍ଟାକୁ କେତେ ବନେଇବେ। ଘଣ୍ଟାକୁ ଆମେ 10-15 ମିନିଟ୍ ଭିତରେ 125ଟା ବୋତଲ କାମ କରିଦେଉଛୁ। ଆଜ୍ଞା, ମେସିନ୍ ଏମିତି ସାଉଣ୍ଡ କରିକି ଇଲେକ୍ଟ୍ରିରେ ଚାଲିବ।
ଏ ଯେଉଁ ବୋଟଲ ଆପଣଙ୍କର, ଏଇ ଯେଉଁ ଗୋଟେ ବୋଟଲରେ ଆପଣ ଇନଭେଷ୍ଟ କେତେ ରହୁଛି ଆଉ ଆପଣଙ୍କର ଗୋଟେ ପ୍ରଫିଟ୍ କେତେ ହେଉଛି ଗୋଟେ ବୋଟଲ ଉପରେ?
ଆମର ଏଇ ଯେଉଁ ବୋତଲ ଗୋଟେ ମଞ୍ଜି ତିଆରି କରିବା ପାଇଁ ଆପଣଙ୍କୁ ପାଖାପାଖି 8ରୁ 9 ଟଙ୍କା ଲାଗିବ।
8ରୁ ଟଙ୍କା ଇନଭେଷ୍ଟ ହେଇଯାଉଛି।
ହଁ, ଆଉ ବିକ୍ରି 15 ଟଙ୍କା ଭଳିଆ ହେଉଛି। ତା ଭିତରେ କିଛି କଣ୍ଟାମିନେସନ୍ ହେଉଛି। ଏମିତି କରିକି ପର ବୋତଲ 5 ଟଙ୍କା ଭଳିଆ ଲାଭ ରହିବ।
ଆଜ୍ଞା, ଆପଣଙ୍କର ପର ବୋତଲ 5 ଟଙ୍କା ଭଳିଆ ଲାଭ ରହୁଛି।
ଆଜ୍ଞା।
ଜଣେ ଚାଷୀ ସେ ତ ଯେଉଁ ଫାଷ୍ଟ ଜୀବନ ତ ଆରମ୍ଭ କରିବ, ସେ ତ ଜାଣିନଥିବ କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି। ଆଉ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଚାଷୀ ଭାଇ ଆରମ୍ଭ କରୁଥିବେ ଛତୁ ଚାଷ, ସେମାନେ ନିଶ୍ଚୟ ଜାଣିପାରିବେ ଯେ କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି। ଆପଣ ଟିକେ ନିଶ୍ଚୟ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ କିଛି ଖରାପ ମଞ୍ଜି ବି।
ଏଇ ଦେଖନ୍ତୁ, ଏଇଟା ହେଲା ଗୋଟେ ମଞ୍ଜି, ଏଇଟା ଭଲ ମଞ୍ଜି ଅଛି। ସବୁବେଳେ ଆପଣଙ୍କର ପାଳ ଛତୁର ଫିମ୍ପିଟା ଧଳା ରହିବ ଏବଂ କିଛି ଦିନ ପରେ ଯେତେବେଳେ ପାକଳ ହେଇ ଆସିବ, ଟିକେ ଇଟାଳିଆ କଲର୍ ହେବ। ଫାଷ୍ଟ ଉପରେ ଅଂଶରୁ ଆଗେ ଟିକେ ଟିକେ ପିଙ୍କ ହେବ। ସେଇଟା ହେଉଛି ଠିକ୍ ମଞ୍ଜି, ମାନେ ଆପଣଙ୍କର ମଞ୍ଜି ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ହ୍ୱାଇଟ୍ ଅଛି। ୟା ଆଉ 2-3 ଦିନ ପରେ ଟିକେ ପାକଳ ହେଇଗଲେ ଟିକେ ପିଙ୍କ କଲର୍ ଆସିବ। ଏ ମଞ୍ଜି ଏକଦମ ଭଲ ଅଛି।
ମାନେ ଇଏ ଯେଉଁ ଫିମ୍ପି ଗ୍ରୋଥ ଯେଉଁ କରିଗଲା, ଉପର ପଟରେ ରହିବ।
ଆଚ୍ଛା, ଏଇ ଗୋଟେ ଦେଖନ୍ତୁ ମଞ୍ଜି ଆପଣଙ୍କର, ଏଠି ଗୋଟେ ବ୍ଲାକ୍ ମୋଲ୍ଡ ଏଠି କଣ୍ଟାମିନେସନ୍ ହେଇଯାଇଛି, ଏଠି କଳା ଦେଖାଯାଉଛି। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ହଳଦିଆ ଦେଖାଯାଉଛି, ହଳଦିଆ କଳା ମିଶା ଅଛି। ଇଏ ସବୁ ହେଲା ଡ୍ୟାମେଜ୍ ମଞ୍ଜି। ଚାଷୀ ଭାଇମାନେ, ଆପଣ ଯେଉଁମାନେ କିଣିବେ ମଞ୍ଜି ଉନ୍ନତମାନର, ସେମାନେ କେବଳ ଧଳା କିମ୍ବା ଇଟାଳିଆ କଲର୍ର ମଞ୍ଜି କିଣିବେ। ଏଇ ଧଳା, ଏ କଳା, ସବୁଜ ଆଉ ହଳଦିଆ ଏଭଳି ମଞ୍ଜି ସେମାନେ କେବେ ହେଲେ କିଣିବେ ନାହିଁ। ଏ ମଞ୍ଜି ହେଉଛି ସବୁ କଣ୍ଟାମିନେଟେଡ୍ ମଞ୍ଜି।
ତାହେଲେ ଆମେ ଜାଣିବା ଯେ ଧଳାଟା ହେଉଛି ଧଳା।
ନିଶ୍ଚିତ ଭାବରେ। ଧଳା ଆଉ ପାକଳ ହେଲେ ଟିକେ ଇଟାଳିଆ କଲର୍ ଆସିବ, ପିଙ୍କ କଲର୍ ଟିକେ ଆସିବ।
ମାନେ ସେ ଭଲ ଗ୍ରୋଥ ହେଇଯାଇଥିବ। ଆଉ ଅମଳ ବି ଭଲ ଦେବ।
ଆଜ୍ଞା।
ଯେଉଁ ଚାଷୀ ଭାଇ ଆମର ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓଟିକୁ, ଆଉ ସେମାନେ ଜାଣିପାରିଥିବେ ଯେ ସ୍ପନ୍ କେମିତି ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଛତୁ ମଞ୍ଜି ଯେଉଁଟା କହୁଛନ୍ତି। ଆଉ ଭାଇ, ବର୍ତ୍ତମାନ ଚାଲନ୍ତୁ ଆମେ ଆପଣଙ୍କର ଯେଉଁ ଫିଲ୍ଡକୁ ଯିବା, ଯେଉଁଠି ଆପଣଙ୍କର ବେଡ଼୍ ପଡ଼ିଛି। ଆମର ଯେଉଁ ଛତୁ ଚାଷୀ ଭାଇମାନେ ଯେଉଁ ଛତୁ ଚାଷ କରୁଛନ୍ତି, ଆଉ ସିଏ ସବୁ ସେଡ଼୍ ସବୁ କରିଛନ୍ତି, କିଏ ତା'ର ପଲି ହାଉସ୍ରେ କରୁଛି, ଭେରାଇଟି ମାନେ ତାଙ୍କର ସିଷ୍ଟମ୍ରେ ଚାଷ କରୁଛନ୍ତି। ତା ଭିତରେ ଆପଣଙ୍କର ତ ନା ଛପର ଅଛି କ'ଣ, ମାନେ ଫାଙ୍କା ଜାଗାରେ ଆପଣଙ୍କର ଗୋଟେ ଏ ଯେଉଁ ଗଛ ମୂଳରେ, ଗଛ ଛାଇରେ ଆପଣ ଚାଷ କରୁଛନ୍ତି। ଏଥିରେ ଆପଣଙ୍କର ମାନେ କ'ଣ ସୁବିଧା କ'ଣ ହେଉଛି, ଆପଣ ଟିକେ ଖାଲି ଆମକୁ ଟିକେ ଜଣାନ୍ତୁ, କାହିଁକି ଆରମ୍ଭ କଲେ ଏସବୁ?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପାଳ ଛତୁ ଚାଷ କରିତେ ହେଲେ ତାର ଦେଖିତେ ପଡ଼ିବ ତାର ଟେମ୍ପରେଚର କ'ଣ ଦରକାର, ହ୍ୟୁମିଡ଼ିଟି କ'ଣ ଦରକାର, ମେନ୍ ଫ୍ୟାକ୍ଟର ହେଉଛି ଲାଇଟ୍ କେତେ ଦରକାର, ଆଉ ପ୍ଲସ୍ ଭେଣ୍ଟିଲେସନ୍। ଏଇ ଚାରିଟା ଜିନିଷକୁ ଚାଷୀ ଫାଷ୍ଟ ଆଖି ଆଗକୁ ନେଇକି ଚାଷ କରିବ। ପ୍ରଥମେ ହେଲା ୟାର ଟେମ୍ପରେଚର ଦରକାର 25ରୁ ଏବଭ୍ ହେବ 35 ପର୍ଯ୍ୟନ୍ତ, 25ରୁ 35 ଡିଗ୍ରୀ ପର୍ଯ୍ୟନ୍ତ। 32 ଡିଗ୍ରୀଟା ବେଷ୍ଟ, କିନ୍ତୁ 25ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରିବ। ହ୍ୟୁମିଡ଼ିଟି ଆପଣଙ୍କର 65ରୁ 85 ପର୍ଯ୍ୟନ୍ତ ହ୍ୟୁମିଡ଼ିଟି ଦରକାର। ଆଉ ଲାଇଟ୍ ଯେଉଁଟା ହେଉଛି, ସେଟା 1000 ଲକ୍ସର ଲାଇଟ୍ ଦରକାର।
ପାଳ ଛତୁ ଚାଷ।
ପାଳ ଛତୁ ଚାଷ ପାଇଁ 1000 ଲକ୍ସର ଲାଇଟ୍ ଦରକାର। 1000 ଲକ୍ସ ଲାଇଟ୍ ମାନେ କ'ଣ? ଆମେ ତ ଆଉ ଚାଷୀ କିଣିକି ସେ ମିଟର ମାପି ପାରିବେନି। ସେମାନେ ଦେଖିବେ ଯେ ଯେଉଁଠି ଗଛ ଛାଇ ଯେଉଁଟା ରହୁଛି କି ଯେଉଁଠି ଜଣେ ବୟସ୍କ ଲୋକ ଆରାମସେ ଛୋଟ ଅକ୍ଷର ଦେଖିକି ପଢ଼ିପାରିବ, ସେଇ ଲାଇଟ୍ଟା ହେଉଛି 1000 ଲାଇଟ୍ ବି ଆମେ ଅନୁମାନ କରି କରାହେଉଛି। ଏଠି କ'ଣ ହେଉଛି ନା, ଏକରେ ଗଛ ଛାଇ ତଳେ ହେଲା ଆମକୁ ଆପଣଙ୍କର ଇନଭେଷ୍ଟମେଣ୍ଟ କମ୍ ରହୁଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଲାଇଟ୍ ସଫିସିଏଣ୍ଟ ପାଉଛି। ପାଳ ଛତୁ ପାଇଁ ଯେଉଁଟା ଅଧିକ ଲାଇଟ୍ଟା ଦରକାର, ଲାଇଟ୍ଟା ପାଇଲା ଦୁଇ। ତାପରେ ମଏଶ୍ଚର ବି ମେଣ୍ଟେନ୍ ହେଲା, ଯେଉଁଟା ହ୍ୟୁମିଡ଼ିଟି, ଆମର ହ୍ୟୁମିଡ଼ିଟି ବି ମେଣ୍ଟେନ୍ ହେଲା। ଆଉ ଇନଭେଷ୍ଟମେଣ୍ଟ ମେନ୍ ହେଲା ଯେ ଆପଣ ଆମର ବି ସେଡ୍ ଅଛି, ପଲି ହାଉସ୍ ଅଛି, ସବୁ ଅଛି, କିନ୍ତୁ କଥା ହେଉଛି ସେଇଟା ସବୁ ଇନଭେଷ୍ଟମେଣ୍ଟ ଦରକାର। ଇଏ ବିନା ଇନଭେଷ୍ଟମେଣ୍ଟ ଜଣେ ଚାଷୀ ଯଦି 10,000 ଟଙ୍କା ଇନଭେଷ୍ଟ କଲା ବି ସିଏ ଏଇ ମେଥଡ଼ରେ ଚାଷ କରିପାରିବ।
ଏଇଠି ଗୋଟେ ଆପଣ ପ୍ରଶ୍ନ ଗୋଟେ ପଚାରିବି ଯେ ଏ ଯେଉଁ ପାଳ ଛତୁ ଚାଷଟା ଆପଣଙ୍କର କେଉଁ ମାସରୁ ଆରମ୍ଭ କରୁଛନ୍ତି ଆଉ କେଉଁ ମାସ ପର୍ଯ୍ୟନ୍ତ କରୁଛନ୍ତି?
ପାଳ ଛତୁ ମାସ ଆପଣଙ୍କର ଆରମ୍ଭ ହେବ ମାର୍ଚ୍ଚ ମାସରେ ଏବଂ ଅକ୍ଟୋବର ମାସରେ। ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଚାଷ ହେବ। କିନ୍ତୁ ଆଜି ତ ହେଲାଣି ନଭେମ୍ବର 14 ତାରିଖ, ତଥାପି ଆମର ଅମଳ ବହୁତ ବଢ଼ିଆ ଦେଉଛି, କାହିଁକିନା ଆମେ ସେଇ ଅନୁସାରେ ବିଭିନ୍ନ ଋତୁ ଅନୁସାରେ ଆମେ ବେଡ଼୍ର ସାଇଜ୍ ବିଭିନ୍ନ ପ୍ରକାରର କରୁଛୁ। ପ୍ଲସ୍ ଇଏଟା ପଡ଼ିଛି, ଲଙ୍ଗ ବେଡ଼୍ ପଡ଼ିଛି।
ଆପଣଙ୍କ ସାଇଜ୍ କେତେ ଅଛି?
ଇଏ ମାନେ ଦୁଇଟା ତିନିଟା ବେଡ଼୍ର ଇଏ ପଡ଼ିଛି। ଏଇଟା ଶୀତ ଦିନ ପାଇଁ ଟିକେ ଟେମ୍ପରେଚର ମେଣ୍ଟେନ୍ ହେବ ଆଉ ହ୍ୟୁମିଡ଼ିଟିଟା ବି ମେଣ୍ଟେନ୍ ହେବ, ସେଇଥିପାଇଁ ସବୁ ବଡ଼ ବେଡ଼୍ ପଡ଼ିଛି ଶୀତ ଦିନ ପାଇଁ ସ୍ପେଶାଲି। ଆଉ ଯେଉଁ ଲାଇଟ୍ ପଡ଼ୁଛି, ହାଲକା ହାଲକା ଲାଇଟ୍ ପଡ଼ୁଛି, ସୂର୍ଯ୍ୟକିରଣ ପଡ଼ୁଛି, ସେଇଟାରୁ ଇଏ ଆରାମସେ ମାନେ ୱିଦାଉଟ୍ ଇନଭେଷ୍ଟରେ ଆପଣଙ୍କର ବାହାରିଯିବ। ଯଦି ଆପଣ ପଲି ହାଉସ୍ କରିବେ, ବଲ୍ ଦେବେ ଆଉ ସେଡ୍ କଲେ ବି ଆପଣଙ୍କର ଖର୍ଚ୍ଚ ଅଛି, ଇଏ ବିନା ଖର୍ଚ୍ଚରେ ହେଉଛି।
ନା, ଏଇ ଯେଉଁ ବାହାରେ କରୁଛନ୍ତି, ଏଇଟା ଯେତେବେଳେ ମାର୍ଚ୍ଚ ମାସରୁ ଯେଉଁ ପାଳ ଛତୁ ଚାଷଟା ଆମର ଆରମ୍ଭ ହେଉଛି, ଆମେ ସେଇ ଟାଇମ୍ରୁ କ'ଣ ଚାହିଁଲେ ଆମେ କରିପାରିବା ବାହାରେ?
ହଁ, ବାହାରେ ଆପଣଙ୍କର ହେଇଯିବ, ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ହେଇଯିବ। କେବଳ ଯେତେବେଳେ ମୌସୁମୀ ପହଞ୍ଚିବ, ଅତ୍ୟଧିକ ବର୍ଷା ହେଲେ ଟିକେ ଅସୁବିଧା। ସେ ବର୍ଷା ପାଇଁ ଆମେ ସେଡ଼୍ରେ ପକାଉ। ପୁଣି ବର୍ଷା କଟିଗଲା, ମୌସୁମୀ ଫେରିଗଲା, ଆମେ ପୁଣି ବାହାରେ ପକାଇଲୁ। ଏଇ ଯେଉଁ 3-4 ମାସ ରହିଲା, ମାନେ ମାର୍ଚ୍ଚରୁ ଜୁନ୍ ପ୍ଲସ୍ ସେପ୍ଟେମ୍ବରରୁ ନଭେମ୍ବର, ଏତିକି ଦିନ ବାହାରେ ବହୁତ ବଢ଼ିଆ ଅମଳ ଦେବ।
ଆପଣଙ୍କର ପ୍ରଡକ୍ସନ୍ ଯେତେବେଳେ ହେଉଛି, ଆପଣ ଯେଉଁଟା ସେଡ଼୍ରେ କରୁଛନ୍ତି ପ୍ରଡକ୍ସନ୍ ଆଉ ଇଏ ଆପଣଙ୍କର ବାହାରେ ଆପଣ ଖୋଲା ଜାଗାରେ କରୁଛନ୍ତି ପ୍ରଡକ୍ସନ୍, ତା ଭିତରେ ଆପଣଙ୍କ କିଛି ଡିଫରେନ୍ସ ଆସୁଛି କି ଯେଉଁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆସୁଛି। ବାହାରେ ଯେଉଁ ଟାଇପ୍ର ପ୍ରଡକ୍ସନ୍ ଆସୁଛି, ସେଡ୍ ଭିତରେ କେବେ ବି ଆସିବନି। ସେଡ୍ ଭିତରେ ସାଇଡ଼୍ରେ ଯଦି ଲାଇଟ୍ ପଡ଼ିଲା, ଭଲ ଆସିଲା, ଭିତରେ ଆସିବନି। ବାହାରେ ସବୁଆଡ଼େ ସମାନ ଲାଇଟ୍ ପଡ଼ୁଛି, ବହୁତ ବଢ଼ିଆ ଆସୁଛି। କେବଳ ୟାର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଅଧିକ ବର୍ଷା ହେଲେ ଏଠି ହେଇପାରିବ ନାହିଁ।
ଆଜ୍ଞା, ହେଲେ ବି ଆପଣଙ୍କର ବର୍ତ୍ତମାନ ଆଭରେଜ୍ ଯେଉଁ କେତେବେଳେ ଆସୁଛି, ଯେଉଁଟା ୟାର ପର ବେଡ଼୍ ଆପଣଙ୍କର ଯେଉଁ
ଆପଣଙ୍କର ଏଇ ଯେଉଁ ଛୋଟ ସାଇଜ୍ ବେଡ଼୍ ଦେଖୁଛନ୍ତି, ଇଏ 1.5 ଫୁଟର 1.5 ଫୁଟ ବେଡ଼୍। ଏଇ ଗୋଟିଏ ବେଡ଼୍ରୁ ଆପଣଙ୍କର ପାଖାପାଖି କେଜିଏ ମାଲ ଆସୁଛି।
କେଜିଏ ମାଲ ଆସୁଛି?
ଆଜ୍ଞା।
ଆଉ ସେପଟ ସାଇଡ଼୍?
ସେପଟେ ହଁ, ଲଙ୍ଗ ବେଡ଼୍, ସେଟା 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ମାଲ ବର୍ତ୍ତମାନ ଦେଉଛି।
ଆଜ୍ଞା, ଆପଣଙ୍କର ଏ ଯେଉଁ ଲଙ୍ଗ ବେଡ଼୍ରେ ଯେଉଁ ପକେଇଛନ୍ତି, ଇଏ ଆପଣଙ୍କ ଛଣ କେତେ ରଖୁଛନ୍ତି?
ସବୁ ତିନି ଗୋଟିଏ ବେଡ଼୍ରେ ଯାହା ଦରକାର ହେଉଛି, ସେଇଟା ତିନିଟା ବେଡ଼୍ର ଜିନିଷ, ମଞ୍ଜି ବି ଲାଗୁଛି ତିନିଟା ବେଡ଼୍ର, ବେସନ ବି ଲାଗୁଛି।
ତିନିଟା ବେଡ଼୍କୁ ଆପଣ?
ହଁ, ତିନିଟା ବେଡ଼୍କୁ ଗୋଟେ ବେଡ଼୍ କରିଦିଆହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ବାହାରେ ଯେଉଁ ଫାଙ୍କା ଜାଗାରେ ଆପଣ ଚାଷ କରୁଛନ୍ତି।
ଆଜ୍ଞା।
ଆଉ ନିଶ୍ଚୟ ଆମର ଯେଉଁ ଚାଷୀ ଭାଇମାନେ ଯେଉଁମାନେ ଦେଖୁଥିବେ ଏଇ ଛତୁ ଚାଷ, ଆଉ ଭାଇ ଆମର ବାହାରେ ବି ଚାଷ କରୁଛନ୍ତି, ନିଶ୍ଚୟ ସେମାନେ ଜାଣିପାରିଥିବେ ଯେ ବାହାରେ କମ୍ ଇନଭେଷ୍ଟମେଣ୍ଟରେ ସେମାନେ ଆଉ ଭଲ ରୋଜଗାରଟି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟିକେ ଆପଣଙ୍କର ଯେଉଁଟା ସେଟ୍ ଭିତରେ କରୁଛନ୍ତି, ଆମେ ସେଠି ଦେଖିନେବା।
ଆଜ୍ଞା।
ଚାଲନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଯେଉଁ ଆମର ଭାଇ ଆମର ଚାଷ କରୁଛନ୍ତି ଯେଉଁ ସେଡ଼୍ର। ଆଉ ଆପଣଙ୍କର ଏଇଟା କେତେଟା ବେଡ଼୍ ପଡ଼ିଛି ସେଡ଼୍ରେ?
ଏଇଟା 100ଟା ଭଳିଆ ବେଡ଼୍ ପଡ଼ୁଛି, କିନ୍ତୁ ଏଇଟା ଯଦି ତିନି ଥାକ କରାଯିବ, ଏଇ ଏରିଆ ଭିତରେ ବି ଆପଣଙ୍କର 300 ବେଡ଼୍ ପଡ଼ିପାରିବ।
ହଁ, ଆମେ ତ ଦେଖୁଛୁ ଆପଣଙ୍କର ସବୁ ତଳେ।
ହଁ, ଏଇଟା ତଳ, ହଁ, ଏଇଟା ତଳ ଭାଡ଼ି ପାଇଁ କରାହେଇଛି। ଆଉ ସେପଟେ ବି ସେଡ୍ ଅଛି, ଯୋଉଟାକି ରେକ୍ କରି କରାହେଇଛି, ତିନି ଧାଡ଼ି ପାଇଁ କରାହେଇଛି। ଏଇଟା ଆପଣଙ୍କର କେବଳ ତଳ ଭାଡ଼ିଟା ପଡ଼ିଛି।
ଆଉ ଇଏ ଆପଣଙ୍କର ଯେଉଁ ରେକ୍ ସିଷ୍ଟମରେ ଆପଣ ଯେଉଁ ଛତୁ ଚାଷ କରୁଛନ୍ତି, ଇଏ କେତେଟା ବେଡ଼୍ ପଡ଼ିଛି ଏଠି?
ଇଏ ଆପଣଙ୍କର ତିନିଟା ଥାକ ହେଇଛି। ଏ ଯେଉଁ ଟୋଟାଲ ଘରଟା ଲେନ୍ଥ ଅଛି 125 ଫୁଟର 25 ଫୁଟ। ଏଠି 900 ଭଳିଆ ବେଡ୍ ଟୋଟାଲ ପଡ଼ୁଛି।
ହଁ, ଏବେ ତ ଆପଣଙ୍କର ପ୍ରଡକ୍ସନ୍ ତ ସରିଗଲାଣି। ଆଉ ହେଲେ ବି ଆପଣଙ୍କର ଗୋଟେ ଆଭରେଜ୍ ଇନକମ୍ କୁହନ୍ତୁ, ଆପଣଙ୍କର ଯେଉଁ ଏଇ ଟୋଟାଲ ଏଇ ଯେଉଁ ଜାଗାରେ ଯେତିକି ପଡ଼ିଛି ଆପଣଙ୍କର, ଆଉ କେତେ ମନ୍ଥଲି ଆପଣଙ୍କର ଗୋଟେ ଇନକମ୍ ଆସୁଥିଲା ରେଗୁଲାର?
ଯଦି କେବଳ ଏଇ ସେଟ୍ଟାରେ ଖାଲି କାମ କରିବ ଜଣେ, ଆଉ ଅଧିକ ନ କରି କେବଳ ଏତିକି ବଡ଼ ସେଟ୍ଟେ କରିବ, ତାହେଲେ ତାର ମନ୍ଥଲି ସବୁ ଖର୍ଚ୍ଚ ଯାଇକି ପ୍ରଫିଟ୍ 30,000 ଭଳିଆ ଆସିବ। 30,000 ଆସିବ।
ମନ୍ଥଲି। ଇନଭେଷ୍ଟ କେତେ ରହୁଛି ତା ଭିତରେ ତାର?
ଇନଭେଷ୍ଟମେଣ୍ଟ ତ ଏଥିରେ ଖୁବ୍ କମ୍, କାହିଁକିନା ଆପଣ ଯାହା ବି ଇନଭେଷ୍ଟ କଲେ 14 ଦିନ ପରେ ତାର ରିଟର୍ନ ପଳେଇ ଆସିବ। ତେଣୁ ଆପଣଙ୍କୁ ଏତିକି ପ୍ରୋଜେକ୍ଟ ସବୁ ଚାଲୁ କରତେ ହେଲେ ଆପଣଙ୍କୁ 50-60 ହଜାର ଟଙ୍କା ଭଳିଆ ଖର୍ଚ୍ଚ କରତେ ପଡ଼ିବ।
50-60 ହଜାର ମାନେ ଯେଉଁ ସେଡ୍ ସହ ଆପଣ?
ନାଇଁ, ସେଡ୍ଟା ତ ସେଟା ଆପଣଙ୍କର ରହିଲା ହେଉଛି ଫିକ୍ସ କ୍ୟାପିଟାଲ ଯେଉଁଟା, ସେଟା ମାନେ ମୂଳଧନଟା ରହିଲା। ଆପଣ ଯେଉଁ ରନିଂ କ୍ୟାପିଟାଲ ଯେଉଁଟା ଆପଣଙ୍କର ଯେଉଁଟା
50,000 ଆପଣଙ୍କର କ'ଣ କ'ଣ ସବୁ ରହୁଛି ଯେଉଁ ଆଇଟମ୍?
ୟା ଭିତରେ ଆପଣଙ୍କର ମେନ୍ ଆଇଟମ୍ ରହୁଛି ଯେଉଁ ଏଇ ନଡ଼ାଟା, ତାପରେ ଆପଣଙ୍କର ସ୍ପନ୍ ଆଣିବେ, ଆଉ ରହିଛି ଆପଣଙ୍କର ଗୋଟେ କଟର ଆଣିତେ ପଡ଼ିବ, ଟାଙ୍କି ବନେଇତେ ପଡ଼ିବ ଦୁଇଟା ଛଉଣ୍ଡଟାକୁ ଭିଜେଇବା ପାଇଁ, ଆଉ ସ୍ପ୍ରେୟାର ଗୋଟେ ଦରକାର ପାଣି ସ୍ପ୍ରେ କରିବା ପାଇଁ, ଆଉ ବେସନ ଦରକାର। ଏମିତି ସବୁ ମିଶେଇକି 50-60 ହଜାର ଟଙ୍କା ଭଳିଆ ଖର୍ଚ୍ଚ ହେବ ଆପଣଙ୍କର 500 600 ବେଡ୍ ପକେଇତେ।
ହଉ, ମନେ କରନ୍ତୁ ଗୋଟେ ଚାଷୀ ତାର ଛଣ ତା ଘରେ ଆଭେଲେବୁଲ୍ ଅଛି, କଟର ତାର ଆଭେଲେବୁଲ୍ ଅଛି।
କଟର ବେଶୀ କଷ୍ଟ ନାହିଁ, 500 600ଠୁ ବି ମିଳୁଛି, ସେଟା ବି ଏତେ ଇନଭେଷ୍ଟ ନାହିଁ।
ଆଉ ତାର ଯଦି ମେନ୍ ଜିନିଷ ଯେଉଁଟାକି ଆବଶ୍ୟକ ହେଉଛି ଛଣଟା, ଛଣଟା ତାର ଆଭେଲେବିଲିଟି ଅଛି ଘର ପାଖରେ। ଆଉ ସେଟ୍ ତା ପାଖରେ ସେତିକି ମାନେ ଅଛି, ବାଉଁଶ ଫାଉଁଶ ଯେତିକି ଆପଣଙ୍କର ଲାଗୁଛି କି ସେ ପଲି ହାଉସ୍ କରିବ କି ପଲି ହାଉସ୍ କଲେ ତ ଅବଭିୟସଲି ଗୋଟେ ଅଧିକ ଖର୍ଚ୍ଚ ପଳେଇ ଆସିବ।
ନିଶ୍ଚିତ ଭାବରେ, ନିଶ୍ଚିତ।
ଆଉ ସେ ଛପର ଘର ଗୋଟେ କରିକି ସେ ଯଦି ଆରମ୍ଭ କରିବ, ତା ପାଖରେ ଯେଉଁ ଇନିସିଆଲ ଜିନିଷ ଯେତିକି ଦରକାର ତାର ସବୁ ଅଛି। ଆପଣଙ୍କ ସ୍ପନ୍ଟା କିଣିବ, ଆଉ ତାର ଯେଉଁ ପରିଶ୍ରମ, ଯେଉଁ ତାର ଯେଉଁ ପାରିଶ୍ରମିକ ଯେଉଁଟା ରହିଲା, ସେ ଗୋଟେ ଆଭରେଜ ଗୋଟେ ଧରିବା ଗୋଟେ କେତେ ଟଙ୍କାର ତାର ଗୋଟେ ପର ଡେ ରହୁଛି। ଆଉ ଯେଉଁ ବେସନ କି ଯାହା ବି ଆପଣଙ୍କର ଲାଗୁଛି ଯେଉଁ ଛତୁ ପ୍ରଡକ୍ସନ୍ ପାଇଁ ଯେଉଁ ମ୍ୟାଟେରିଆଲ, ଆଉ ସେତିକିରେ ତାର କେତେ ଭଳିଆ ଖର୍ଚ୍ଚ ଗୋଟେ ହେବ, ମୋତେ ସେତିକି ଖାଲି ଗୋଟେ କୁହନ୍ତୁ।
ଆପଣଙ୍କର ଯଦି ସିଏ ପର ଡେ ଆପଣଙ୍କର ସିଏ 30 କିଲୋ ଭଳିଆ ମାଲ ବାହାର କରତେ ପଡ଼ିବ ତାକୁ, ତାହେଲେ ତାକୁ 15 ଦିନ, 15 ଦିନ ହେଲେ ତାର 450ରୁ 500 ବେଡ଼୍ ତା ପାଖରେ ରହିବ। ପର ବେଡ଼୍ ଯଦି ଖର୍ଚ୍ଚ ହେଲା 60 ଟଙ୍କା ଲେଖେ, ତାହେଲେ ତାକୁ 30,000 ଖଣ୍ଡ ଖର୍ଚ୍ଚ କରତେ ପଡ଼ିବ।
ମାର୍ଚ୍ଚ ମାସରୁ ଯଦି ଅକ୍ଟୋବର ମାସ ପର୍ଯ୍ୟନ୍ତ ଯଦି ଜଣେ ଚାଷୀ ରନିଂ କରିବାକୁ ଚାହେଁ, ଏଇ ଯେଉଁ 300ଟି ବେଡ଼୍ ଉପରେ ଗୋଟେ ଆମେ ଗୋଟେ ଡିସ୍କସନ୍ କରିବା ଯେ 300ଟି ବେଡ଼୍ ପାଇଁ ଆପଣଙ୍କର ଛଣ ମାନେ ପଇସା ହିସାବରେ କେତେ ଟଙ୍କାର ଛଣ ଆପଣଙ୍କର ଲାଗିଯିବ?
ଆପଣଙ୍କର ପର ବେଡ଼୍ 30 ଟଙ୍କା ଭଳିଆ ଛଉଣ ଖର୍ଚ୍ଚ କେବଳ ଯିବ।
ନିଶ୍ଚୟ, ହଁ।
ତେଣୁ ମାସକୁ ସିଏ ଯଦି ପକାଇଲା 1000 ବେଡ଼୍, ତାହେଲେ ତାର ମାସକୁ ଖର୍ଚ୍ଚ 30,000।
ମାସକୁ ଛଣ ଖର୍ଚ୍ଚ 30,000 ଟଙ୍କା ପଳେଇବ।
ଖାଲି ଛଉଣ ଖର୍ଚ୍ଚ ମାସକୁ।
ଯାଉ, ଗୋଟେ ଭଲ ଗୋଟେ ଆଇଡ଼ିଆ ଦେଲେ ଯେ ଏ ଛଣଟା ଆପଣଙ୍କର
ଛଉଣଟା ଆପଣଙ୍କୁ କିଣିତେ ପଡ଼ିବ, କାହିଁକିନା ଚାଷୀ ଯେତିକି ଚାଷ କରିବ, ସମସ୍ତେ ତ ଏତେ ଆଉ ବଡ଼ ଚାଷୀ ନାହାନ୍ତି, 5ରୁ 10 ଏକର ଭଳିଆ ଯେଉଁମାନେ ଚାଷୀମାନେ ଛତୁ ଚାଷ କରିବେ, ସେମାନଙ୍କ ନଡ଼ା କେବେ ବର୍ଷ ସାରା କଣ୍ଟିନ୍ୟୁ କରିବା ପାଇଁ ସଫିସିଏଣ୍ଟ ହେବ ନାହିଁ। ତାଙ୍କୁ ଛଉଣଟା ବାହାରୁ କିଣିତେ ପଡ଼ିବ, ପାଖଆଖ ଚାଷୀଙ୍କ ପାଖରୁ କିଣିତେ ପଡ଼ିବ।
ଆପଣ ଯଦି 100 କି 50 ବାଡ଼ି ଯିଏ ପକାଉଛି ଛୋଟ ଛୋଟ ଚାଷୀ,
ହଁ, ସେମିତି ହେଇପାରିବ। ଯିଏ ଡେଲି 2ଟା 5ଟା ପକେଇବ, ସେମିତି ହେଇପାରିବ। ସେମିତି ପାଇଁ ତା ଘର ଛଉଣ ହେଇପାରେ। କିନ୍ତୁ ଯିଏ କମର୍ସିଆଲ ବେସିସ୍ରେ କରିବ, ତାକୁ ଛଉଣଟାକୁ କିଣିତେ ପଡ଼ିବ, କାହିଁକିନା ୟାର ମେନ୍ ର ମେଟେରିଆଲ ହେଉଛି ଛଉଣ।
ହଉ, ଆପଣଙ୍କର ଖାଲି ଯେଉଁ 30,000 ଉପରେ ଖାଲି କହିଦିଅନ୍ତୁ, ଯଦି 30,000 ଟଙ୍କା ଇନଭେଷ୍ଟ କରିକି ଜଣେ ଆରମ୍ଭ କରିଦେଲା, ଆରମ୍ଭ କରିଦେଲା ପରେ ତାର ଗୋଟେ ଆଭରେଜ୍ ଇନକମ୍ ମନ୍ଥଲି କେତେବେଳେ ପଳେଇ ଆସିବ?
ମନ୍ଥଲି 25ରୁ 30 ପଳେଇ ଆସିବ। ସେ ଯଦି ନିଜେ କରିବ ସବୁ, କିଛି ଅସୁବିଧା ନାହିଁ, ଆରାମସେ ଆସିବ। କାହିଁକିନା ଇଏ ଯେଉଁ 30ଟା ସେ ମୂଳଧନ ଖର୍ଚ୍ଚ କଲା, ଏଇଟା 15 ଦିନ ଭିତରେ ସେ ରିଟର୍ନ ପାଇଯାଉଛି। ଆଉ ସେଇଆକୁ ବି ମାସ ପାଇଁ ତାର ଇନଭେଷ୍ଟ ନାହିଁ। 15 ଦିନ ଭିତରେ ସେ ତା ମୂଳ ସହ ଲାଭ ପାଇଲା, ତାକୁ ବି ଆଣିକି ପୁଣି ଇନଭେଷ୍ଟ କଲା।
15 ଦିନ ପରେ ପରେ
15 ଦିନ ଭିତରେ ସେ ତାର ଯାହା ଇନଭେଷ୍ଟ ୱିଥ୍ ପ୍ରଫିଟ୍ ସେ ରିଟର୍ନ ପାଇଯିବ।
ଯାହା ଗୋଟେ ଭଲ କଥା ଯେ ଯେଉଁଟା ଇନଭେଷ୍ଟ ଜଣେ ଚାଷୀ କରୁଛି, ସେ 15 ଦିନର ହିଁ ସେ ରିଟର୍ଣ୍ଣଟି ପାଇଯିବ।
ହଁ, ନିଶ୍ଚିତ ଭାବରେ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ନମସ୍କାର।
ନମସ୍କାର।
ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ରଖିପାରିବେ। ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।